ଜଳବାୟୁ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୁଲ୍ଯରେ ରେଢାଖୋଲ ବନଖଣ୍ଡ ଗିରିଶଚନ୍ଦ୍ରପୁର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ଯାଳୟ ଠାରେ ଜଙ୍ଗଲ ନିଆଁ ନିରାକରଣ ସଚେତନତା ଶିବିରଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବନ ସଂରକ୍ଷକ ତଥା ନାକଟିଦେଉଳ ବନାଞ୍ଚଳ ଅଧିକାରୀ ଅଶ୍ୱିନ କୁମାର ବେହେରା, ମୁଖ୍ୟ ବକ୍ତା ଭାବରେ ଗିରିଶଚନ୍ଦ୍ରପୁର ଆବାସିକ ସେବାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ସଦାନନ୍ଦ ଭୋଇ, ସମ୍ମାନିତ ଅତିଥି ଭାବରେ କିସିଣ୍ଡା ଯୁକ୍ତ 2 କଲେଜର ଅଧ୍ୟାପିକା ସୁଶ୍ରିତା ଭୋଇ, ଗିରିଶଚନ୍ଦ୍ରପୁର ସରପଞ୍ଚ ଶୁଭେନ୍ଦୁ ପ୍ରଧାନ, ପାଣିମୁରା ସରପଞ୍ଚ ଜଗବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ଜଙ୍ଗଲ ନିଆଁକୁ ନିରାକରଣ ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରକାଶ ପଣ୍ଡା ପରିଚାଳନା କରିଥିଲେ। ନାକଟିଦେଉଳରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, MS news.
ଏବଂ ଆପଣମାନଙ୍କର ଉପସ୍ଥିତ ଦୀର୍ଘ ସମୟରୁ ଏଠି ଆପଣମାନେ ବସି ରହିଛନ୍ତି ଏବଂ ଆମର ଯେତେ ବି ବକ୍ତା ଥିଲେ ବା ଯେଉଁ ସବୁ ଏକତ୍ରିତ ହୋଇଛନ୍ତି ଗୋଟିଏ ଉଦ୍ଦେଶ୍ୟରୁ, ସିଏ ହେଲା ଆମର ପରିବେଶ ସୁରକ୍ଷା ବା ଜଙ୍ଗଲ ନିଆଁ ପ୍ରତିରୋଧ ସଚେତନତା ଶିବିର। ସଚେତନତା ହେଉଛି ଗୋଟେ ସତର୍କତା ଏବଂ ସତର୍କ।
ଗିରଫ ହେଲେ ନାଳୁଆ ଅଧ୍ୟାପକ। ଛାତ୍ରୀଙ୍କ ଛାତି ଓ ପିଚାରେ ହାତ ମାରି ମଜା ନେଉଥିଲେ।